ସନ୍ତୋଷ ନାୟକ ଯେତେବେଳେ ଇନ୍ସପେକ୍ଟରକୁ ଅନେଇଲା, ସେ ତାକୁ ଆଖି ମାରିଦେଲା। ତାମାନେ ମୁଁ ଜାଣିପାରିଲି ସେମାନେ ଗିରଫ କରିବାକୁ ଆଉଛନ୍ତି ଏ ଦୁଇ ଜଣଙ୍କୁ ନେବା ପାଇଁ। ସେ ତାଙ୍କର ଅଫିସ ଅର୍ଡ଼ର ଆପଣ ଇନକ୍ୱାରି କଲେ ଅର୍ଡ଼ର ହେଇଥିବ ଦେଖିବେ। ସେ କାଗଜପତ୍ର ଧରିକି ଫାଇଲରେ ଜଣେ ହୋମଗାର୍ଡ଼ ଆଉ ସେ ବୋଉକୁ ନେବା ପାଇଁ ଯିଏ ଆସିଥିଲା, ଯେଉଁ ଏଏସ୍ଆଇ କାଳିଆ ହେଇକିରି, ସିଏ ସେ ଦୁଇ ଜଣ ଆସିଲେ, ମୋତେ ନେଇକି ଆଇଲେ। ଇଏ ମେଡ଼ିକାଲ, ତାଙ୍କ ଦେହ ବହୁତ ଖରାପ ଥିଲା, ପଳେଇଥିଲେ। ମୁଁ ଯେଉଁ ମାଡ଼ ଖାଇଥିଲେ, ଯାହା ହଉ ମୋ ଭାଗ୍ୟ ଭଲ, ନହେଲେ ତାଙ୍କୁ ନେଇକି ପୁଣି ବି ତାକୁ ରଖିଥାନ୍ତେ। ମାନେ ଅଚାନକ ଆସିକି ରାତି 10ଟା ପରେ ପହଞ୍ଚି କବାଟ ଠକ୍ ଠକ୍ କଲେ। ଆମେ ଦୁଇ ଜଣ ଯାକ ଯାଇ ପହଞ୍ଚିଲୁ, ଖୋଲିଲୁ। ସେଇଠୁ ଆମକୁ ଧରିକି ପିଟାପିଟି ଆରମ୍ଭ କଲେ। କିଛି କଥାବାର୍ତ୍ତା ନାହିଁ। କୋର୍ଟ ଅର୍ଡ଼ର ତାଙ୍କର ଯେଉଁ ଆମ ଯେଉଁ ଆଡ଼ଭୋକେଟ୍ ଦେଇଥିଲୁ ଏଲ୍ ଏନ୍ ପାଡ଼ିକି ଆ ପୂର୍ବରୁ, ସିଏ ତାଙ୍କ ସାଙ୍ଗରେ ହାତ ମିଳେଇ ଦେଇଛି। କୋର୍ଟ ଦେଇଛି ବୋଲି ଅର୍ଡ଼ର ସେ କେତେ 10 ତାରିଖରୁ ଦେଲାଣି, ସେ ଆମକୁ ଜଣେଇନି। ପୋଲିସ ଯେହେତୁ ସେମାନେ ସରକାରୀ କର୍ମଚାରୀ, ଓକିଲ ଜଣଉ କି ନ ଜଣଉ, ତମେ ଆମକୁ ଗୋଟେ ହାର୍ଡ଼ କପି ଦେବା କଥା, ହଁ, ଆମକୁ ଦେଖେଇକି ବୁଝେଇବା କଥା ଯେ ଆମେ ଏଇଥିପାଇଁ ଆଇଛୁ। ସେ କଥାବାର୍ତ୍ତା କିଛି ନାହିଁ। ସେ ସିଆଡ଼ୁ ରେଡ଼ି ହେଇକି ଆସିଛନ୍ତି। ରେଡ଼ି ହେଇକି ଆସିକି ଯେ କବାଟ ଖୋଲିଛୁ, ଆମ ଦୁଇ ଜଣଙ୍କୁ ସେଇଠି ଅଟକେଇ ରଖେଇକି ପିଟାପିଟି କଲେ। ତାପରେ ମୋତେ ନେଇକି ଗଲେ, ମୋତେ ଗୋଡ଼ରେ ପୁରା ଚକଟି ଦେଲେ। ଯେଉଁ ସନ୍ତୋଷ ନାୟକ ଆଉ ଇନ୍ସପେକ୍ଟର ଗୋଟା କାଠ ପାଳିଆ ବୁଲଉଥାଏ, ସେଗୁଡ଼ା ସବୁ ଆମ ରେକର୍ଡ଼ିଂ ହେଇଥିଲା। ମୋ ମୋବାଇଲ ଫୋବାଇଲ ସବୁ ନେଇକିରି ମୋତେ ଥାନାରେ ଫେରେ ଥାନାରେ ନେଇକି ଗୋଟା ରାତି ରଖିଲେ। ତା ପରଦିନ 7ଟା ବେଳକୁ ଯାଇକି ମୋତେ ବେଲ୍ରେ ଛାଡ଼ିଲେ। କିନ୍ତୁ ଆଙ୍କୁ ଆରେଷ୍ଟ କରିବା ପାଇଁ ଆଉ ଯେଉଁ ମୋର ନାତୁଣୀ କି ମୋ ସ୍ତ୍ରୀ ଝିଅ ଥିଲେ, ତାଙ୍କୁ ଆରେଷ୍ଟ କରିବା ପାଇଁ ଗାଧୁଆ ବେଳେ ମୋତେ କହିଲେ, ଆଉ ତୁମେ ଚାଲ, ତୁମକୁ ଛାଡ଼ି ଦେଇ ଆସିବୁ। ମୁଁ କହିଲି, ଯଦି ଛାଡ଼ିଦେବା କଥା, ମୁଁ କ'ଣ ଏଇଠି ମୋର ପାଖକୁ ପଳେଇବିନି କି? ନା, ନାଇଁ ନାଇଁ, ଆମର ନିୟମ, ଆମେ ତୁମକୁ ନେଇକି ଛାଡ଼ିକି ଆସିବୁ। ତାପରେ ସନ୍ତୋଷ ନାୟକ ଯେତେବେଳେ ଇନ୍ସପେକ୍ଟରକୁ ଅନେଇଲା, ସେ ତାକୁ ଆଖି ମାରିଦେଲା। ତାମାନେ ମୁଁ ଜାଣିପାରିଲି ସେମାନେ ଗିରଫ କରିବାକୁ ଆଉଛନ୍ତି ଏ ଦୁଇ ଜଣଙ୍କୁ ନେବା ପାଇଁ। ସେ ତାଙ୍କର ଅଫିସ ଅର୍ଡ଼ର ଆପଣ ଇନକ୍ୱାରି କଲେ ଅର୍ଡ଼ର ହେଇଥିବ ଦେଖିବେ। ସେ କାଗଜପତ୍ର ଧରିକି ଫାଇଲରେ ଜଣେ ହୋମଗାର୍ଡ଼ ଆଉ ସେ ବୋଉକୁ ନେବା ପାଇଁ ଯିଏ ଆସିଥିଲା, ଯେଉଁ ଏଏସ୍ଆଇ କାଳିଆ ହେଇକିରି, ସିଏ ସେ ଦୁଇ ଜଣ ଆସିଲେ, ମୋତେ ନେଇକି ଆଇଲେ। ଇଏ ମେଡ଼ିକାଲ, ତାଙ୍କ ଦେହ ବହୁତ ଖରାପ ଥିଲା, ପଳେଇଥିଲେ। ମୁଁ ଯେଉଁ ମାଡ଼ ଖାଇଥିଲେ, ଯାହା ହଉ ମୋ ଭାଗ୍ୟ ଭଲ, ନହେଲେ ତାଙ୍କୁ ନେଇକି ପୁଣି ବି ତାକୁ ରଖିଥାନ୍ତେ। ତାଙ୍କୁ ପୁଣି ଡକେଇକି, ସେ 10 ବର୍ଷ ଛୁଆ, ଆଙ୍କୁ ପୁଣି ଥାନାକୁ ଡକେଇକି ତାଙ୍କୁ ବେଲ୍ ଛାଡ଼ିଛନ୍ତି। ସେଇ ଯେଉଁ ଗେଟ୍ ଆଗରେ ମୁଁ ସେଇଟା ଦେଖାଯାଉନି, ଏଠି ବାଲକୋନିରୁ ଦେଖାଯାଉନି ଫଟୋ ଉଠେଇବାକୁ। ହଁ, ମୋତେ ଦଳି ପକେଇଲେ। ସେ ମୋ ଆଗରେ କଷିକି ପିଟିଛନ୍ତି। ଯେଉଁ ଝଙ୍କର ମ୍ୟାଡ଼ାମ୍ ତଣ୍ଟିଆ ମାରିକି ପକେଇଦେଲା। ସେ ହାବିଲଦାର ଗୋଟା କାଠ ଫାଳିଆ ବୁଲୁଥାଏ, ପାଣି ପାଣି, ମରିଗଲି ମରିଗଲି ହେଉଛି। କହିଲା, ଜମା ପାଣି ଦିଅନି। ତ ବାଡ଼ା କଷିକି ଜୋରେ। ତାଙ୍କ ଷ୍ଟାଫ୍ ସବୁ ଗୋଇଠା ଫୋଇଠା ମାଇଲେ, ଚପଡ଼ା ଫପଡ଼ା। ମେଡ଼ିକାଲ ଯାଇ ଭଲ ହେଇକି ଆଇଛନ୍ତି। ତାପରେ ଆଜି ପର୍ଯ୍ୟନ୍ତ ମୋ ମାନସିକ ଅବସ୍ଥା ଭଲ ନାହିଁ। ଏଇଟା ଏତେ ଅନ୍ୟାୟ କାମ କରୁଛନ୍ତି ପରିବାର ସେମାନେ। ସରକାର ଯେଉଁ ଘୋଷଣା କରୁଛି ପରିବାର ଯୋଡ଼ିବା ପାଇଁ, ପୁଲିସ ପ୍ରକୃତ ପାଣି ଗୋଳିଆ କରିକି ତା ଫାଇଦା ଉଠାଉଛି, ସେ ପରିବାର ଭାଙ୍ଗୁଛି ଏଇ ପ୍ରକାର। ଏଇଟା ମୋର ବ୍ୟକ୍ତିଗତ ଅନୁଭୂତି ହେଲା। ସେ ଝିଅ ପାଖରେ ଅଛି, ମୋର ମାନସିକ ଅବସ୍ଥା ଭଲ ନାହିଁ, ମୁଁ ସେଗୁଡ଼ାକ ଦେଖିନି। ତାପରେ ମୁଁ ସେଇ ଯେଉଁ ଆମକୁ ବାଡ଼ିଆ ବାଡ଼ି କରୁଥିଲେ, ସେତେବେଳେ ଯେଉଁ ନ୍ୟୁଜ୍ ପେପରରେ ଯେଉଁ ଦେଉଛି ଏସ୍ସିପିଙ୍କ ନମ୍ବର, ମୁଁ ସେଇ ନମ୍ବରକୁ ଫୋନ୍ କଲି ତିନି ଚାରି ଥର, ତାଙ୍କର ରିଙ୍ଗ ହେଲାନି କି ଉଠିଲାନି। ତାହେଲେ ସେ କାହିଁକି ସେ ନମ୍ବର ଦେଉଛି? ତାପରେ ତ ଆମର ନେଇକି ସବୁ ଡିଲିଟ୍ କରିଦେଲେ, ନହେଲେ ମୁଁ ଆପଣଙ୍କୁ ଦେଖେଇଥାନ୍ତି। ସବୁ ଉଠିଥିଲା। ତାଙ୍କର ସସାହସ ନାହିଁ। ତା ଗଭର୍ଣ୍ଣମେଣ୍ଟ ତ ତାଙ୍କୁ ସବୁ ଦେଉଛି, ଫଟୋ ଫଟୋ ଉଠିବାକୁ ସବୁ ବୈଜ୍ଞାନିକ ସରଞ୍ଜାମ ଦେଉଛି। ସେ ଭିଡ଼ିଓ ରେକର୍ଡ଼ିଂ କଲେନି, ଆଡ଼ୁ ସାଡ଼ୁ କଥା। ସେମାନେ କ'ଣ ମଣିଷ? ଆମେ ମଣିଷ ନୁହଁ? ଆମ କଥା ସବୁ ମିଛ, ତାଙ୍କ କଥା ସତ। ସେ ଯାହା ଚାହିଁବେ ତା କେସ୍ ଦେଇଦେବେ। ତାଙ୍କର ଯିଏ ସୁପରଭାଇଜିଂ ଅଥରିଟି ଅଛି, ସେ କିଛି ବୁଝୁନାହାନ୍ତି। ତା ମାନେ ତାଙ୍କ ଇସରାରେ ନାଚୁଛନ୍ତି।
ଆପଣ ଚାହୁଁଛନ୍ତି ଆଉ ଗୋଟେ ନ୍ୟାୟିକ ଗୋଟେ ନ୍ୟାୟ?
ମୁଁ ଚାହୁଁଛି, ଯଦି ପ୍ରକୃତରେ ସରକାର ଠିକ୍ ଅଛି, ଯଦି ଧର୍ମ ଅଛି କି ନ୍ୟାୟ ଅଛି, ତାହେଲେ ଠିକ୍ ଉଚିତ ନ୍ୟାୟ ହଉ।